ପ୍ରେମର ଅର୍ଥ ସାକ୍ରିଫାଇସ୍। ଏଇଟା ତ କେବଳ ମନକୁ ବୁଝେଇବା ପାଇଁ କହିଥାଉ, ନହେଲେ ନିଜ ଭଲ ପାଇବାକୁ କିଏ ବା ହସି ହସି ସାକ୍ରିଫାଇସ୍ କରିବ? ଯେତେବେଳେ ପରିସ୍ଥିତି ଆଉ ଭାଗ୍ୟ ଦୁଇଟି ଯାକ ହାତ ଛାଡ଼ି ଦିଅନ୍ତି, ସେତେବେଳେ ପ୍ରେମର ଅନ୍ୟ ନାମ ସାକ୍ରିଫାଇସ୍ ବୋଲି କହିଥାଉ। ସେ ପ୍ରେମ ହେଉ କିମ୍ବା ପକ୍ଷୀ ହେଉ, ଉଭୟଙ୍କୁ ମୁକ୍ତ କର। ଯଦି ଏହା ଫେରିଯାଏ, ତେବେ ଏହା ତମର ଅଟେ ଏବଂ ଯଦି ଏହା ଫେରି ନଥାଏ, ତେବେ ଏହା କେବେ ହେଲେ ତମର ନୁହେଁ। ଏହି ଭ୍ରମ ଦ୍ୱାରା କେଜାଣି କେତେ ସମ୍ପର୍କ ନଷ୍ଟ ହୋଇଯାଇଛି ଯେ ମୁଁ ଠିକ୍ ଏବଂ କେବଳ ମୁଁ ହିଁ ଠିକ୍, ମୋତେ ବିଶ୍ୱାସ କରିକି ଦେଖ, ମୁଁ ଅନ୍ୟ ପରି ନୁହେଁ। ଯଦି ଜୀବନରେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଏ, ତେବେ ନିଜର ଦୁଃଖକୁ ଭଲ ପାଅ। କାରଣ ଦୁନିଆରେ ନିୟମ ଅଛି ଯେ ତୁମେ ଯାହାକୁ ଯେତେ ଅଧିକ ଭଲ ପାଇବ, ସେ ତୁମଠାରୁ ସେତେ ଦୂରେଇ ଯିବ। କେବେ ସମୟ ମିଳିଲେ ନିଜକୁ ପଚାରିବୁ, ତତେ ଭଲ ପାଇବା ଛଡ଼ା ଆଉ କିଛି ମାଗିଛି କି? ହେଲେ ତୁ ମୋତେ କ'ଣ ଦେଲୁ? ପ୍ରେମ ବଦଳରେ ଧୋକା। ମୁଁ ଏମିତି ଜଣକୁ ଭଲ ପାଉଛି ଯାହାକୁ ଭୁଲିବା ଅସମ୍ଭବ ଆଉ ପାଇବା ବି ଅସମ୍ଭବ। ଏବେ ଖାଲି କାନ୍ଦିବା ହିଁ ସମ୍ଭବ। ଯିଏ ତୁମକୁ ସତରେ ଭଲ ପାଏ, ସେ ତୁମର ରାଗ, ରୁଷା, ଅଭିମାନ ସବୁକୁ ହସି ହସି ସହିଯିବ। କିନ୍ତୁ ତୁମକୁ ଯିଏ ଭଲ ପାଏ ନାହିଁ, ସେ ତୁମ ପଦିଏ ଟାଣ କଥାରେ ତୁମ ହାତ ଛାଡ଼ି ଚାଲିଯିବ। ଠିକ୍ ନା ଭୁଲ? ଯେତେ କନ୍ଦେଇବାର ଅଛି କନ୍ଦେଇ ଦେ, ଯେତେ କଷ୍ଟ ଦେବାର ଅଛି ଦେ। ଯୋଉଦିନ ସହିବାର ଶକ୍ତି କମିଯିବ ନା, ସେଇଦିନ ସମସ୍ତଙ୍କୁ କନ୍ଦେଇ ଏ ଦୁନିଆ ଛାଡ଼ି ଚାଲିଯିବି। ମୁଁ ତୋ ପାଖରେ ଆଉ କିଛି ବି ଜିଦି କରୁନି, କାହିଁକି ନା ମୁଁ ଜାଣିଗଲିଣି ଯେ ତୋ ପାଖରେ ଆଉ ମୋର ମୂଲ୍ୟ ନାହିଁ। ଓଏ ଶୁଣ, ଯୋଉଦିନ ମୋ ଭଲ ପାଇବା ବୁଝିପାରିବୁ ନା, ସେଇଦିନ ମୋତେ ନିଶ୍ଚିନ୍ତ ଖୋଜିବୁ। କିନ୍ତୁ କେଜାଣି ମୁଁ ସେତେବେଳେ ଥିବି କି ନଥିବି। ଗୋଟେ ପୁଅର ଆଖି କେବେ ମିଛ କହି ନଥାଏ। ଗୋଟେ ପୁଅ ସେତେବେଳେ କାନ୍ଦିଥାଏ, ଯେତେବେଳେ ତାର ଅତି ଆପଣାର ମଣିଷଟି କଷ୍ଟ ଦେଇଥାଏ।